ଷ୍ଟ୍ରୋକ୍ ଅପରେସନ୍ କରିବା ପାଇଁ ପଡ଼ିବ। ମୁଁ ଅପରେସନ୍ ବି କଲି ଆଉ ମୋତେ ବହୁତ ଆମାଉଣ୍ଟ ବି ବହୁତ ଖର୍ଚ୍ଚ କରିବାକୁ ପଡ଼ିଲା ସେଠି। ପ୍ରାଇଭେଟ୍ ମେଡ଼ିକାଲ ନା ଯେହେତୁ, ମୋତେ ସବୁ କରିକି ଏବେ ସେ ବର୍ତ୍ତମାନ ଆଇସିୟୁରେ ଅଛନ୍ତି। ମୋ ହଜବେଣ୍ଡ ଏବେ କୋମାରେ ଅଛନ୍ତି। ମାନେ ଏମିତି ତାଙ୍କୁ ଆମର ସାର୍ଙ୍କର ଅଫିସିଆଲି ଷ୍ଟାଫ୍ ଯେ ଆମର ABO sir Gurunath Majhi, ଏମିତି ତାଙ୍କୁ ମାନେ ଫୋନ୍ରେ କହିଛନ୍ତି ଯେ ସେ ବାଧ୍ୟ ହୋଇଛନ୍ତି କୋମାକୁ ପଳାଇ ଯିବା ପାଇଁ। କାରଣ ମୁଁ ତାଙ୍କର ମିସେସ୍, ମୁଁ ନିଜେ ଉପସ୍ଥିତ ଥିଲି ପାଖରେ।
କ'ଣ କହିଲେ?
ତାଙ୍କର ବ୍ଲକରେ ଟ୍ରାନ୍ସଫର୍ ପାଇଁ ଯେତେବେଳେ ତାଙ୍କୁ ଫୋନ୍ କଲେ, ମୁଁ ତୁମକୁ ଏମିତି ଇଣ୍ଟର ଏରିଆକୁ ଟ୍ରାନ୍ସଫର୍ ପାଇଁ ଯେଉଁ ସ୍କୁଲ ଜାଣିଛନ୍ତି ସେଇଟା ଯେତେବେଳେ କହିଲେ, ସାର୍ କହିଥିଲେ, ମୋ ହଜବେଣ୍ଡ ଯେ କହିଥିଲେ, ମୁଁ ଏତେ ସାର୍, ମୋତେ ଏତେ ଦୂର ପଠାନ୍ତୁ ନାହିଁ, ମୁଁ ଅଲରେଡ଼ି ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ପାଇଁ ପକେଇଛି।
ତାମାନେ
ଚିନ୍ତିତ ନାହିଁ, ସେ ଚାହୁଁଥିଲେ ତାଙ୍କୁ ଟ୍ରାନ୍ସଫର୍ ଯଦି ସେଠିକି ନ କରିବେ, ସେ ପଇସା ଯଦି ନ ଦେବେ ସେ ଟ୍ରାନ୍ସଫର୍ କରିଦେବେ, ଯଦି ପଇସା ଦେବେ ତାହେଲେ ସେ ତାଙ୍କୁ ପାଖରେ କେଉଁଠି ରଖିଥାନ୍ତେ।
ହେଲେ
ସାର୍ ଆଉ କିଛି ଟିଚର ବି ସେ କହିଥିଲେ, କିନ୍ତୁ ମୋ ଉପସ୍ଥିତିରେ ମୋ ହଜବେଣ୍ଡକୁ ଫୋନ୍ କରିଛନ୍ତି। ଗୋଟେ ଦିନ ରାତିରେ ଫୋନ୍, ସନ୍ଧ୍ୟାବେଳେ ଫୋନ୍ କଲେ, ଆମର ସେକେଣ୍ଡ ଆୱାର 5ଟା 5:30 ଭିତରେ ସାର୍ ଫୋନ୍ କଲେ, କଥା ହେଲେ ଯେ ମୁଁ ମାନେ ରାଇଟ୍ କଥା ହେଲେ ଯେ ଟ୍ରାନ୍ସଫର୍ ପାଇଁ ମୁଁ ତୋତେ ଆମର ଥୁବାରୁ ଅଲଗା ଜାଗାକୁ କେଉଁଠି ପଠେଇବା ପାଇଁ। ମୋ ହଜବେଣ୍ଡ କହିଲେ ଯେ ମୁଁ ଏତେ ଦୂର ଯାଇପାରିବିନି ସାର୍, ମୋ ପାଖରେ ଗାଡ଼ି ନାହିଁ, ସେପଟେ କମ୍ୟୁନିକେସନ୍ ବି ସୁବିଧା ନାହିଁ, ମୁଁ ଯାଇପାରିବି ନାହିଁ। ତେଣୁକରି ନା ସାର୍ ମୋତେ ଗୋଟେ କିଛି ହେଲ୍ପ କରନ୍ତୁ ବୋଲି ବି ସାର୍ ଆମ ହଜବେଣ୍ଡ ଯେ ରିକ୍ୱେଷ୍ଟ କଲେ, ନା ତମ କଥାରେ ଅଫିସ୍ ଚାଲିବ କି କହିକି ଫୋନ୍ କାଟିଲେ।
ପଇସା ମାଗିଥିବେ ଆଉ
ସକାଳେ ପୁଣି ଫୋନ୍ କଲେ, ଯଦି ତମେ ଅଫିସ୍ କଥା ବୁଝିବ ତାହେଲେ ଆମେ ବି। ରାତିରୁ ସାର୍ ମୋ ହଜବେଣ୍ଡ ପୁରା ଡିପ୍ରେସନ୍ ଥିଲେ ଯେ ରାତିରେ ବି ଶୋଇନାହାନ୍ତି, ବହୁତ କଷ୍ଟରେ ସେ ଥିଲେ, ଖାଇନାହାନ୍ତି ଶୋଇନାହାନ୍ତି। କିନ୍ତୁ ସକାଳେ ଫୋନ୍ କଲେ, ମାନେ କ'ଣ ତମେ ଅଫିସ୍ କଥା ଯଦି ବୁଝିବ ଆମେ ତମ କଥା ବୁଝିବୁ। ମୁଁ ପଚାରିଲି ସାଙ୍ଗେ ସାଙ୍ଗେ, କହିଲେ ଇଏ କହିଲେ ସାର୍ ଠିକ୍ ଅଛି, ମୁଁ ଆପଣଙ୍କୁ ରୁମ୍ରେ ଯାଇ ଦେଖା କରିବି। ମୁଁ ପଚାରିଲି ଡିପ୍ରେସନ୍, ଶୁଣନ୍ତୁ ସାର୍, ମୁଁ ପଚାରିଲି ମାନେ ତମେ କ'ଣ ଅଫିସ୍ କଥା ବୁଝିଲେ ସେ ବୁଝିବେ ନା?
ଦେହ କେମିତି ଖରାପ ହେଇଗଲା?
ସାର୍ ବର୍ତ୍ତମାନ ଚାହୁଁଛନ୍ତି ମୋତେ କିଛି ତାଙ୍କୁ କିଛି ପଇସା ଦେଲେ ସେ ମୋତେ ପାଖରେ କେଉଁଠି ରଖିବେ, କିନ୍ତୁ ଆମ ପାଖରେ ସେତିକି ଅର୍ଥ ନାହିଁ ଯେ ମାନେ ସବୁଆଡ଼େ ଆମେ ପଇସା ନା, ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ପାଇଁ ବି ଆମେ ଯୋଗାଯୋଗ କରୁଛୁ। ସାର୍ କମ୍ପ୍ଲିକେଟେଡ଼ ହେଇଗଲେ, ମୁଁ ଏଠି ପଇସା ଦେଇକି ନ ଯଦି ନ ରହିବି, ଟ୍ରାନ୍ସଫର୍ଟା ଯଦି ସିଆଡ଼କୁ ହେଇଯିବ ତାହେଲେ ମୁଁ ବି ହଇରାଣ ହେବି, ସାର୍ ମୋତେ କେଉଁଠି ଅଲଗା ଜାଗା ପଠାଇଦେବେ, ଏମିତି ମାନେ କମ୍ପ୍ଲିକେଟେଡ଼ ଭିତରେ ରହିଯାଇଛନ୍ତି।
ଭୟଭୀତ ହେଇଗଲେ।
ହଁ ରହିଲେ। ତାପରେ ମୁଁ ତାଙ୍କୁ ସକାଳେ ବୁଝାବୁଝି କଲା ଭିତରେ ସେ ବ୍ରସ୍ କରିକି ଜଷ୍ଟ ଗାଧୋ ପାଧୋ ସାରି ଖାଇ ବସୁଛନ୍ତି, ତାଙ୍କ ମୁଣ୍ଡଟା ମାନେ ସେମିତି ହେଲା ଆଉ ମାନେ ଫିଟ୍ସ ମାନେ ସରି ଆମର ସେ ଷ୍ଟ୍ରୋକ୍ ଆସିଗଲା।
ଷ୍ଟ୍ରୋକ୍ ଆସିଲା।
ତାପରେ ସେ ଆଉ ଖାଇ ବି ପାରିଲେନି।
ଏବେ କୋଉଠି ଅଛି?
ଏବେ ସାର୍ ମୁଁ ତାଙ୍କୁ ଏଠି ପ୍ରାଇମେରୀ ଟ୍ରିଟମେଣ୍ଟ ଆମର ଦାଶରଥୀ ପ୍ଲାଜାରେ କରିକି ମୁଁ ଆମ୍ବୁଲାନ୍ସରେ ମୁଁ ସାର୍ ଏଠୁ ମୋତେ 2ଟା ବେଳୁ ବାହାରିକି ମୋତେ 12ଟା ରାତିରେ ଯାଇକି ପହଞ୍ଚିଥିଲି ମୁଁ ଉତ୍କଳ ହସ୍ପିଟାଲରେ। ସେଠି ତାଙ୍କର ଟ୍ରିଟମେଣ୍ଟ, ବ୍ରେନ୍, ତାପରେ ଅପରେସନ୍ ସବୁ କାମ ସରିଲା ପରେ
ଆଗରୁ କ'ଣ ପ୍ରୋବ୍ଲେମ୍ ଥିଲା କି ତାଙ୍କର?
ସାର୍ କିଛି ବି ପ୍ରୋବ୍ଲେମ୍ ନାହିଁ।
ହଠାତ୍ କେମିତି?
ପ୍ରୋବ୍ଲେମ୍ ମାନେ ମୋ ପ୍ରୋବ୍ଲେମ୍ ସାର୍, ମୁଁ ହେଉଛି କ୍ୟାନ୍ସର ପେସେଣ୍ଟ, ସେ ମୋ ପାଇଁ ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ପାଇଁ କରିଥିଲେ, କେମିତି ମୋ ପାଖରେ ଯିବେ? ମୁଁ କେନ୍ଦ୍ରାପଡ଼ା ରହୁଛି, ମୁଁ ଏମ୍ସରେ ଟ୍ରିଟମେଣ୍ଟ ହେଉଛି, ତେଣୁକରି ମୁଁ ଗାଁରେ ରହୁଛି, ମୁଁ ଏଠି ଆସିପାରୁନି ତାଙ୍କ ପାଖକୁ।
ହେଲେ ଆପଣଙ୍କ
ସାର୍ ମୁଁ କ'ଣ ଭରସା ମୋତେ? ମୁଁ ତ ସାର୍ ଆମର ଯାଇଥିଲି, ଆମର ସେଠି DO ସାର୍ଙ୍କ ପାଖକୁ ଯାଇଥିଲି, ଦେଖା ହେଲେ, କିନ୍ତୁ ମୋତେ ତ ଠିକ୍ ଠାକ୍ ସେମିତି କିଛି କହିଲେ ନାହିଁ।
ଦିଅ ସେ ତ ଏବିଓଙ୍କ ସପୋର୍ଟର କହିଲେ ନା?
ହଁ, ଏବିଓଙ୍କ ସପୋର୍ଟରେ କିଛି ପ୍ରମାଣ ଅଛି କି ଏମିତି ସବୁ ମୋତେ କହିଲେ, କିନ୍ତୁ ପ୍ରମାଣ ମାନେ କ'ଣ? ମୋ ହଜବେଣ୍ଡ କଥା ହେଉଥିଲେ, ମୁଁ କଥା ହେଉଥିଲି, ମୋ ହଜବେଣ୍ଡ ଜାଣିଥିଲେ କି ମୋର ଏମିତି ପ୍ରୋବ୍ଲେମ୍ ହେଇଯିବ ବୋଲି, ସେ କୋମାକୁ ପଳେଇବେ ବୋଲି ମୁଁ ରେକର୍ଡ଼ିଂଟା କରିବି?
କୋମାକୁ ପଳେଇବେ ବୋଲି।
ସେ କିଛି ବି, ମୁଁ କିନ୍ତୁ ତାଙ୍କର କିଛି ପ୍ରୁଫ୍ ଦେଇପାରିବି ଯେ ଫୋନ୍ କରିଛନ୍ତି।
ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ନାହିଁ, ତାଙ୍କର ସ୍ୱାସ୍ଥ୍ୟ ଠିକ୍ ନାହିଁ, କ'ଣ କରିବେ ଆପଣ?
ମୁଁ କ୍ୟାନ୍ସର ପେସେଣ୍ଟ, ମୁଁ ଏତିକି ମୁଁ ଅଭିଯୋଗ ABO ସାର୍ଙ୍କର ଆଉ DO sir କହିଛନ୍ତି, ମୋତେ କଥା ଦେଇଛନ୍ତି ଭେରିଫିକେସନ୍ କରିକି କ'ଣ କହିବେ, କିନ୍ତୁ
ନହେଲେ ତ ଆପଣଙ୍କ ଦୁନିଆ ଭାସିଯିବ।
ନହେଲେ ମୋର ଗୋଟେ ଛୁଆ, ମୋ ସ୍ୱାମୀକି ଯଦି କେନ୍ଦ୍ରାପଡ଼ା ଟ୍ରାନ୍ସଫର୍ ନ କରିଦେବେ ମୁଁ ତାହେଲେ ସୁଇସାଇଡ଼୍ କରିବି ନିଶ୍ଚିନ୍ତ। ମୋ ପିଲା, ମୋ ସ୍ୱାମୀ, ମୋତେ ଆଉ ମୋର କୌଣସି ଇନକମ୍ ସୋର୍ସ କିଛି ନାହିଁ। ମୁଁ ବି କ୍ୟାନ୍ସର ପେସେଣ୍ଟ, ମୁଁ କ୍ୟାନ୍ସର ପେସେଣ୍ଟ, ମୁଁ ବି ଏମ୍ସରେ ଟ୍ରିଟମେଣ୍ଟ ହେଉଛି।
ମତଲବ ନିଜେ ନିଖୋଜ ସୁଇସାଇଡ୍ କରିବାକୁ ପଡ଼ିବ।
ମୁଁ ଯଦି ଏମାନେ ମୋତେ ସାହାଯ୍ୟ ନ କରିବେ ମୁଁ ସୁଇସାଇଡ଼୍ କରିବି। ଆଉ ଆମର ABO Gurunath ମାଝୀଙ୍କ ନାଁରେ କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେଉଁଟାକି ମୋ ସମୟରେ ହେଲା, ମୁଁ ଚାହୁଁନି ଆଉ କେଉଁ ଟିଚରମାନଙ୍କର ହଉ।